ଆଦିବାସୀଙ୍କୁ ସହାୟତାର ହାତ ବଢ଼ାଇଲା ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ରହୁଥିବା ଆଦିବାସୀଙ୍କୁ ସହାୟତାର ହାତ ବଢ଼ାଇଲେ ରାଇରଙ୍ଗପୁର ଏସ୍ଡିପିଓ। ସୀମାନ୍ତ ମାଙ୍କଡ଼ଗୁଡ଼ା ପଞ୍ଚାୟତର ଜଙ୍ଗଲ ନିକଟରେ ଥିବା ତିନୋଟି ଗାଁର ଆଦିବାସୀ ଲୋକଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ, ସାବୁନ, ମାସ୍କ ଏବଂ ସାନିଟାଇଜର ବାଣ୍ଟିଛନ୍ତି ଏସ୍ଡିପିଓ। ଏହାସହ ଲୋକଙ୍କ ସହ କରୋନା ସଚେତନତା ବାର୍ତ୍ତା ମଧ୍ୟ ସେମାନଙ୍କୁ ଦେଇଛନ୍ତି ଏସ୍ଡିପିଓ ସ୍ନେହାଶିଷ ସାହୁ। ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇ ଲୋକଙ୍କୁ ସହାୟତା କରିଥିବାରୁ ଏସ୍ଡିପିଓଙ୍କ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ଭାବରେ ସହାୟତା କରିଥିଲେ ନିଜେ ବର୍ତ୍ତମାନ ଏସ୍ଡିପିଓ ରାଇରଙ୍ଗପୁରର ସ୍ନେହାଶିଷ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ କାମ ବର୍ତ୍ତମାନ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ତେବେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ କେତେ ଆଦିବାସୀ ରହୁଛନ୍ତି ଏବଂ କିଭଳି ସହାୟତା ଆପଣ ତାଙ୍କୁ ପ୍ରଦାନ କରିଛନ୍ତି ବର୍ତ୍ତମାନ?
ଆଜି ଆମେ ସକାଳେ ପ୍ରାୟ 6ଟା ଭୋରୁ ଭୋରୁ ଆମେ ଗୋଟେ ଗାଁ ଯାହାର ନାମ ମାଙ୍କଡ଼ଗୁଡା, ସେଠି ଯାଇକି ଆମେ କିଛି ଘରକୁ, ପ୍ରାୟ ସେଠି 15 ଗୋଟି ଘର ଅଛି, 15 ଗୋଟି ପରିବାର ଥିଲେ ଏବଂ ତାଙ୍କୁ ଆମେ କିଛି ଡ୍ରାଏ ରାସନ, ସାବୁନ ଏବଂ ବିସ୍କୁଟ ବଣ୍ଟନ କରିଥିଲେ ଏବଂ କିଭଳି ପର୍ସନାଲ ହାଇଜିନ୍ ଉପରେ ଗୁରୁତ୍ୱ ଦେବେ ସେଇ ଉପରେ ଆମେ ଗୋଟେ ଛୋଟିଆ ଆୱାରନେସ୍ କ୍ରିଏଟ କରିଥିଲେ ତାଙ୍କ।
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସ୍ଥିତିରେ କରୋନା ଯେଉଁଭଳି ଭାବରେ ବଢ଼ିବାକୁ ଲାଗୁଛି, ସଂଖ୍ୟା ବଢ଼ିବାକୁ ଲାଗୁଛି, ସୀମାନ୍ତବର୍ତ୍ତୀ ଯେଉଁମାନେ ଅଛନ୍ତି ଲୋକଗୁଡ଼ିକ, ଆଦିବାସୀ ଲୋକଗୁଡ଼ିକ ରହିଛନ୍ତି, ସେମାନଙ୍କୁ ସଚେତନ କରାଇବା ସହ ତାଙ୍କର ଯେଉଁ ଏସେନ୍ସିଆଲ କମୋଡିଟିସ୍ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଯୋଗାଇ ଦିଆଯିବ, ସେ ନେଇକି କିଛି ତତ୍ପରତା ପ୍ରଶାସନିକ ସ୍ତରରେ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ଆମେ ନିଜ ଯାହା ବି ଆମର ଛୋଟ ମୋଟ ସ୍ପନ୍ସର୍ସ ଅଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆମର ଡ୍ରାଏ ରାସନ ହଉ ବା କିଛି ସୋପ୍ସ ହଉ, ଆମେ ନେଇକି ଡିଷ୍ଟ୍ରିବ୍ୟୁଟ କରିଥିଲେ। କାହିଁକିନା ଆମେ ବୁଝିଲେ ଯେ ସେଠି ବହୁତ ଘଞ୍ଚ ଜଙ୍ଗଲରେ ସେମାନେ ରହୁଛନ୍ତି ମାଙ୍କଡ଼ଗୁଡାର ଅଧିବାସୀ ମାନେ। ତ ସେଥିପାଇଁ ଆମେ ଭାବିଲେ ଯେ ସେଇଠି ନେଇକି ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମାନ ଅଛି, ଯୋଉ ଏସେନ୍ସିଆଲ କମୋଡିଟିଜ ଅଛି, ଆମେ ଯଦି ପହଞ୍ଚେଇ ପାରିବା ତାହେଲେ ବହୁତ ଭଲ ହବ। ଏବଂ ତା ସଙ୍ଗେ ସଙ୍ଗେ ଆମେ ତାଙ୍କୁ କରୋନା ବାବଦୀୟ ସଂକ୍ରାନ୍ତୀୟ ଜିନିଷ ଆମେ ତାଙ୍କୁ ଜଣେଇଥିଲେ କି କିଭଳି ପର୍ସନାଲ ହାଇଜିନ୍ ତାଙ୍କର ମେଣ୍ଟେନ କରିବେ, ସେଇ ବିଷୟରେ ଆମେ ତାଙ୍କୁ କହିଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଲକଡାଉନ ସମୟ ଚାଲିଛି ଏବଂ ଅନେକଙ୍କର ଜୀବନ ଜୀବିକା ବର୍ତ୍ତମାନ ମଧ୍ୟ ତାଙ୍କର ଏକ ପ୍ରକାରର ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କର କୌଣସି ଆବଶ୍ୟକତା ରହୁଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ସେ ଉପରେ ଆପଣ ବର୍ତ୍ତମାନ ନଜର ରଖୁଛନ୍ତି?
ନିହାତି ଭାବେ ନଜର ରଖୁଛି। ଇନଫ୍ୟାକ୍ଟ ଆମେ ରାଇରଙ୍ଗପୁର ସବ୍ କଲେକ୍ଟର ଅଛନ୍ତି ଏବଂ ରାଇରଙ୍ଗପୁର ବିଡିଓ ଯିଏ ଅଛନ୍ତି, ତାଙ୍କ ସହିତ ବି ମୁଁ ଏଇ ବାବଦରେ କଥା ହେଇଥିଲି ଏବଂ ଜାଣିବାକୁ ପାଇଥିଲି ଯେ ତାଙ୍କୁ ଯୋଉ ସରକାରୀ ଚାଉଳ ଏବଂ ଯୋଉ ଭତ୍ତା ପଇସା ଅଛି ସେ ବିଷୟରେ ବି ପଚାରିଥିଲି। ସେମାନେ କହିଲେ ଯେ ସେମାନେ ପାଇଛନ୍ତି ଏବଂ ଭାବୁଛି।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସ୍ନେହାଶିଷ ସାହୁ ଥିଲେ ଆମ ସହିତ, ରାଇରଙ୍ଗପୁର ଏସ୍ଡିପିଓ, ଯିଏକି ବର୍ତ୍ତମାନ ପ୍ରଶଂସନୀୟ କାମ କରିଛନ୍ତି ଏବଂ ଯେଉଁ ଆଦିବାସୀ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଯେଉଁ ଆଦିବାସୀ ରହିଛନ୍ତି, ସେମାନଙ୍କୁ ଯେଉଁ ଖାଦ୍ୟ ରହିଛି, ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିଛନ୍ତି। ଏହା ସହ ସାନିଟାଇଜର ସହ ମାସ୍କ ମଧ୍ୟ ବାଣ୍ଟିଛନ୍ତି ଏସ୍ଡିପିଓ। ଏହା ସହ କରୋନାକୁ ନେଇକି ସଚେତନ ମଧ୍ୟ କରିଛନ୍ତି।